କୋଲକାତାରୁ ଆସୁଛି ଆଉ ଏକ ବଡ଼ ଖବର। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ 14 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଯେଉଁ ଆବେଦନ କରାଯାଇଥିଲା ସିବିଆଇରୁ ଯେ ପ୍ରକୃତରେ ଅଧିକ ତଥ୍ୟ ଉଗାରିବାକୁ ଚାହୁଁଛି ସିବିଆଇ ନିଶ୍ଚିତ ଭାବରେ, ତେଣୁ ରିମାଣ୍ଡର ଆବେଦନ କରାଯାଉଥିଲା ଏବଂ ସନ୍ଦୀପ ଘୋଷକୁ ମଧ୍ୟ ସିବିଆଇ ଜେରା କରିସାରିଛି। ତାର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବାର ଆବଶ୍ୟକତା ରହିଛି। ସନ୍ଦୀପ ଘୋଷକୁ ମଧ୍ୟ ଜେରା ସରିଛି ଏବଂ ଏହି ଘଟଣାରେ ପ୍ରକୃତରେ ଏମାନଙ୍କର ଭୂମିକା ଆଉ କ'ଣ ରହିଥିଲା ସେ ବାବଦରେ ଆମେ କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ 14 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଇଏ ଏକ ବଡ଼ ଖବର ଆସି ପହଞ୍ଚୁଛି। ତ ଜୁଡିସିଆଲ କଷ୍ଟଡିକୁ ନେଇଛି, ବିଚାର ବିଭାଗ ହାଜତକୁ ନେଇଛି ବର୍ତ୍ତମାନ ସିବିଆଇ। ଏ ସମ୍ପର୍କରେ କୋଲକାତାରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ପ୍ରସେନଜିତ ରାୟ। ପ୍ରସେନଜିତ, 14 ଦିନିଆ ରିମାଣ୍ଡର ଅନୁମତି ମଧ୍ୟ ମିଳିଛି, ବିଚାର ବିଭାଗୀୟ ହାଜତକୁ ନିଆଯାଇଛି ତାଙ୍କୁ। ପ୍ରକୃତରେ ପୁରା ପ୍ରକ୍ରିୟା କ'ଣ ଥିଲା ଏ ବାବଦରେ ଟିକେ ଅଧିକ ସ୍ପଷ୍ଟତା ଆଣନ୍ତୁ ତ।
ଦେଖନ୍ତୁ ଭବାନୀ, ଇଏ ହେଉଛି ଆମେ ସିଆଲଦା କୋର୍ଟ ପରିସରରେ ଅଛୁ ଏବଂ କୋର୍ଟ ପରିସରରେ ଆପଣମାନେ ଦେଖିପାରୁଥିବେ ଇଏ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ କି ଏକ ସମ୍ବେଦନଶୀଳ ମାମଲା। ଆଉ ସବୁଠୁ ଏକ୍ସକ୍ଲୁସିଭ ଘଟଣା ଆମେ ଦେଖାଉଛୁ, ସାଧାରଣ ଲୋକେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, ବିକ୍ଷୋଭ କରୁଛନ୍ତି ସଞ୍ଜୟ ରାୟଙ୍କ ବିରୋଧରେ। आप क्या चाहते हैं? संजय राय का 14 दिन का रिमांड मिल गया। इस तरफ देखिए, इस तरफ, इस तरफ, इस तरफ।
আমরা সঞ্জয় রায়, সে বাঙালি নয়, বিহারের বাসিন্দা।
हिंदी में बताइए।
আমি হিন্দি কথা বলি না, বাংলায় বলবো। আমরা সঞ্জয় রায় বিহারের বাসিন্দার ফাঁসি চাই, তাকে আদালত মৃত্যুদণ্ডে দণ্ডিত করুক, এটাই বাংলা পক্ষের দাবি।
संजय का जुडिशियल कस्टडी से मिल गया 14 दिन के लिए।
So it already 14 days passed. Kolkata police arrested at the very first day. Within 15 hours, that culprit, that rapist, the murderer, Sanjay Rai, the only accused now. CBI is doing his investigation for last 10 days, but only criminal is Sanjay Rai, what we came to know, and we want capital punishment of Sanjay Rai.
CBI inquiry कर रहे हैं, आपको सोच रहे हैं कि आपको न्याय मिलेगा, अभया को न्याय मिलेगा?
We don't know anything, CBI or anything. We want capital punishment of outsider criminal who is not a Bengali. He is not Sanjay Rai. He is Sanjay Rai. We want capital punishment of murderer and rapist of Bengali sister in RG Kar Hospital, that brutal rape and murder, the murderer, the rapist, Sanjay Rai, the outsider, the criminal who is not a Bengali, who is not Sanjay Rai.
ଇଏ ହେଉଛି ଲୋକଙ୍କ ପରିସର ଭିତରେ ଲୋକଙ୍କ ଭିତରେ ଆକ୍ରୋଶ। ଆଉ ଏପଟେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ମହମ୍ମଦ ଅଜିଜକୁ କହିବି ମୋ କ୍ୟାମେରା ପର୍ସନକୁ ଦେଖନ୍ତୁ, ସିକ୍ୟୁରିଟି ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ହେଇଛି, କୌଣସି ମୁହୂର୍ତ୍ତରେ ମଧ୍ୟ ଅଭିଯୁକ୍ତକୁ ବାହାର କରାଯିବ। ଉପରକୁ ମୁଁ ଯଦି ଚେଷ୍ଟା କରିବି, ଭୀଷଣ ବର୍ଷା ହେଉଛି ଭବାନୀ, ତା ଭିତରେ ଦେଖନ୍ତୁ ଓକିଲମାନେ ମଧ୍ୟ ବାହାରକୁ ଆସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଓକିଲମାନେ ଫ୍ଲୋରରେ ଠିଆ ହେଇଛନ୍ତି, ତା ଉପରେ ଛାତ୍ରଛାତ୍ରୀ ମଧ୍ୟ, ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଥିଲେ। ଇଏ ଏଭଳି ଏକ ଘଟଣା ଯାହାକୁ ସାରା ଦେଶ ଅନେଇ ଅଛି, ଆଉ ସେଇ ପରିସ୍ଥିତିକୁ ବା ସେଇ ଅଭିଯୁକ୍ତ ପାଇଁ ଓକିଲମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି, ବାହାରକୁ ଆସିଛନ୍ତି ସେ ଘଟଣାକୁ ଦେଖିବା ପାଇଁ ଏବଂ ଲୋକଙ୍କ ଭିତରେ ଆକ୍ରୋଶର ସୀମା ଧୀରେ ଧୀରେ ବଢିବାରେ ଲାଗିଛି। ଯେହେତୁ ବର୍ତ୍ତମାନ ଯାଏଁ ସିବିଆଇର ଇନକ୍ୱାରି ରେ କେବଳ ଜଣେ ଅଭିଯୁକ୍ତକୁ ଧରାଯାଇଛି ବା କହିପାରିବା ଏ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଜୁଡିସିଆଲ କଷ୍ଟଡି ପଠାଇବା ପରେ ଏ ମାମଲାକୁ କେଉଁ ଦିଗ ମିଳିବ ତାହା ବି ଏକ ବଡ ପ୍ରଶ୍ନ ହୋଇଛି। ଆପଣ ଯାହା କହୁଥିଲେ 14 ଦିନିଆ ଜୁଡିସିଆଲ କଷ୍ଟଡି, ତ ଇଏ ଏକ ମାମଲାକୁ ତଦନ୍ତ ପରିସରରୁ କେତେ ବଡ କରିବ ତାହା ବି ଏକ ସନ୍ଦେହ ଘରକୁ ପୁଣି ଥରେ ଫସିଯାଇଛି। ଏବଂ ଆପଣ କହିପାରିବା ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ସିଆଲଦା କୋର୍ଟରୁ ଦେଖୁଛନ୍ତି କେବଳ ଓଟିଭି ମାଧ୍ୟମରେ। ଆମେ ଲଗାତାର ଭାବରେ କୋଲକାତାର ଏଇ ଜଘନ୍ୟ କାଣ୍ଡକୁ ନେଇକି ଖବର ପରିବେଷଣ କରୁଛୁ। ସାରା ଦେଶର ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ଆମେ ବି ପହଞ୍ଚିଛୁ ଏବଂ ଆପଣଙ୍କୁ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ଏଠୁ ହିଁ କିଛି ସମୟ ଭିତରେ ସଞ୍ଜୟ ରାୟ ବାହାରିବ ଏବଂ ସେଇ ଅଭିଯୁକ୍ତକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ କଡ଼ାକଡ଼ି କରିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଏଠି ମଧ୍ୟ କହି ରଖୁଛି ଭବାନୀ, ସିଆଇଏସ୍ଏଫ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ରାପିଡ ଆକ୍ସନ ଫୋର୍ସ ମଧ୍ୟ ଆସିଛି, ଆରଏଫପି ଆସିଛି, କୋଲକାତା ପୋଲିସର ଆର୍ମ ଫୋର୍ସ ମଧ୍ୟ ଅଛନ୍ତି। ଆପଣ ଏକ ସମ୍ବେଦନଶୀଳ ଘଟଣାରେ ସୁରକ୍ଷା କେତେ ବଡ ହୋଇପାରେ ତାହା ଏ ଘଟଣାରୁ ସ୍ପଷ୍ଟ ଭାବରେ ବାହାରି ହେଉଛି ଏବଂ ଲୋକଙ୍କ ଭିତରେ ଆକ୍ରୋଶ ବହୁତ ଅଧିକା ଅଛି। ଲୋକେ ଭରପୁର ମାତ୍ରାରେ ଅଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ନିଜ ଆଡୁ ଆସିଛନ୍ତି ଏବଂ ଆସିକି ଏଇ ବିକ୍ଷୋଭରେ ସାମିଲ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଇଏ ସମସ୍ତେ ଅଛନ୍ତି ଏବଂ ଏଇ ବିକ୍ଷୋଭ ଭିତରେ आप क्या कहना चाहते हैं, किस तरीका पनिशमेंट मिलना चाहिए?
I want to say that only solution is capital punishment. None other punishment is suitable. Actually, we are also not satisfied about the delaying of CBI.
But Farao, it is to a known fact to be known that some of the criminal coming from outside and committed this type of brutal, heinous rape. And I think this is one of the shame, not for our state, it is for the country. Because outsider is not good for any state. When they are increased in a particular state, then they will vandalize all the situation.
ଦେଖିପାରୁଥିବେ ଲୋକଙ୍କ ଭିତରେ ବିକ୍ଷୋଭ ଏତେ, ଲୋକଙ୍କ ଭିତରେ ଆକ୍ରୋଶ ଏତେ। आप भी आ गए हैं ये चीज को देखने के बाद, किस किस तरीके का न्याय चाहती हैं आप?
हम लोग सब चाहते हैं कि इनको फांसी हो और जो भी इनमें इंक्लूडेड है, जितने भी लोग इनमें हैं, उन सबको फांसी हो।
आज आईपीएल होने के बाद आप कहाँ जा रही थी, अचानक आ गई यहाँ पे?
नहीं, हम कॉलेज से रिटर्न घर जा रहे थे तो यहाँ पे आने भीड़ देखकर हम आ गए।
अभी कोलकाता का माहौल थोड़ा बिगड़ गया है ये सब घटना के बाद।
हाँ, कोलकाता का माहौल बहुत ही बिगड़ गया इस सब घटना के बाद और हम लोग चाहते हैं कि जो लोग इसमें है उनको फांसी दीजिए।
ଦେଖିପାରୁଥିବେ ଇଏ ଲୋକଙ୍କ ଭିତରେ ଆକ୍ରୋଶ। ସାଧାରଣ ଲୋକଟେ, ଯେଉଁ ଲୋକଟେ ଯିବାକୁ ଚାହୁଁଛି ଘରକୁ, ସିଏ ମଧ୍ୟ କିଛି ସମୟ ରହିଯାଉଛି। କୋର୍ଟରେ ଆପିୟର ହଉଛି ଅଭିଯୁକ୍ତ, ଆଉ ତାକୁ ଦେଖିବା ପାଇଁ ଦେଖନ୍ତୁ ଭରପୁର ଭିଡ। ଆପଣ ପଶିବା ପାଇଁ ମଧ୍ୟ ବେଶ କଷ୍ଟ ହଉଛି ଏ ଭିତରକୁ, ଯେ କିପରି ଭିତରକୁ ଆସିବେ। ଏବଂ ଅଭିଯୁକ୍ତକୁ ଏଇଠୁ ବାହାର କରିକି ନିଆଯିବ ଏବଂ ନେଲା ପରେ ଏକ କଡ଼ ଦଣ୍ଡବିଧାନ ପାଇଁ ବା କୁହାଯାଉଛି ଯେଉଁ ନ୍ୟାୟିକ ପ୍ରଣାଳୀରେ ତାଙ୍କୁ ଦଣ୍ଡବିଧାନ ପାଇଁ ଚେଷ୍ଟା କରାଯାଉଛି, ସେ ଦଣ୍ଡ ଦେବା ପାଇଁ ବା ଦାବି କରିଛନ୍ତି ସାଧାରଣ ଲୋକେ। ଏବଂ ଓତପ୍ରୋତ ଭାବରେ କୌଣସି ରାଜନୈତିକ ଦଳ ନୁହେଁ, କୌଣସି ପୋଷ୍ଟର ପଲିଟିକ୍ସ ଏଠି ଚାଲିନି, କେବଳ ଲୋକ ଆସିଛନ୍ତି ନିଜ ଆଡୁ ଆସି ଅଭିଯୁକ୍ତକୁ କଡ଼ା ଦଣ୍ଡ ଦେବାକୁ ଏଠି ଦାବି କରୁଛନ୍ତି। ଭବାନୀ।
ସିଆଲଦା କୋର୍ଟ ବାହାରୁ ଆମକୁ ଚିତ୍ର ଦେଖାଉଛନ୍ତି ଆମ ସହଯୋଗୀ ପ୍ରସେନଜିତ।